ସେନଙ୍ଗ। ଆପଣମାନେ ସେନଙ୍ଗକୁ ଜାଣିନଥିବେ, କିନ୍ତୁ ତାଙ୍କର ଜିନିଷ ସବୁବେଳେ ଆପଣ ୟୁଜ୍ କରନ୍ତି। ଡେ ଟୁ ଡେ ଲାଇଫ୍ରେ ତାଙ୍କର ସବୁବେଳେ ଜିନିଷ ୟୁଜ୍ ହୁଏ। କହିବାକୁ ଗଲେ ପାଣି ପରେ ଯଦି ସବୁଠୁ ଅଧିକ କୌଣସି ଜିନିଷ ମାନେ ଆପଣମାନେ କନଜ୍ୟୁମ୍ କରନ୍ତି, କେବଳ ସେଇ ଜିନିଷଟି। କ'ଣ ସେଇଟା ସବୁଠୁ ଅଧିକ ୟୁଜ୍ କରନ୍ତି? ଟି, ଚା, ଯେଉଁଟାକି ଆମ ଡେ ଟୁ ଡେ ଲାଇଫ୍ର ସମସ୍ତଙ୍କ ଘରେ ଗୋଟେ ଅଭିନ୍ନ ଅଙ୍ଗ। ତ ହିଷ୍ଟ୍ରି ଯଦି ଆମେ ତାକୁ ଦେଖିବା, ଦେନ୍ ସେନଙ୍ଗର ଯେତେବେଳେ ଜଣେ ମାନେ ଆଜ୍ ଏ ଚାଇନିଜ୍ ଏମ୍ପେରର, ତାଙ୍କର ଯେତେବେଳେ ଜଣେ ଚାକର ଗୋଟେ ପାଣି ଗରମ କରୁଥିଲା, ପାଣି ଯେତେବେଳେ ଗରମ କରୁଥିଲା, କିଛିଟା ଲିଭ୍ସ ନା ଟି ଲିଭ୍ସ ସେ ପାଖରୁ ଆସିକି ତାଙ୍କର ସେ ପଟ୍ରେ ପଡ଼ିଯାଇଥିଲା। ଆଣ୍ଡ ଯେତେବେଳେ ସେ ଯେଉଁ ପାଣିଟାକୁ ସେ ଟେଷ୍ଟ କରିଥିଲେ, ତାଙ୍କୁ ଗୋଟେ ଅଦ୍ଭୁତ ଟେଷ୍ଟ ଦେଇଥିଲା, ଗୋଟେ ବହୁତ ଭଲ ଟେଷ୍ଟ ଦେଇଥିଲା। ଆଣ୍ଡ ସେଇ ଟେଷ୍ଟ ପାଇଁ ହିଁ ମାନେ ସେ ଦେଖିଲେ ଯେ ପଚାରିଲେ ଯେତେବେଳେ ଚାକରକୁ ଯେ ସେ କ'ଣ ଏମିତି ପକେଇଥିଲା ନା, ସାର୍, ସେଇ ଯେଉଁ ପଡ଼ିଯାଇଛି, ମାନେ କେତେଟା ଲିଭ୍ସ ଆସି ପଡ଼ିଯାଇଛି, ସେଇ ଯୋଗୁଁ ହିଁ ସେ ମାନେ ଟିର ଟେଷ୍ଟଟା ବଢ଼ିଗଲା। ତ ସେଇଠୁ ହିଁ ଆମେ ଚାର ଆବିଷ୍କାର କରୁଛେ। ଆଣ୍ଡ ଆଜି ଯେହେତୁ ପାଗଟା ସେଇଭଳିଆ ହେଇଛି, ଯେମିତି ବର୍ଷା ଝିପଝିପ ପଡ଼ୁଛି ଆଣ୍ଡ ପାଗଟା ବହୁତ ମାନେ ରୋମାଣ୍ଟିକ୍ ଆଣ୍ଡ ସେଇଭଳିଆ ମାହୋଲ କରିଛି କିଛି ଗରମ ଚିଜ୍ କନଜ୍ୟୁମ୍ କରିବା ପାଇଁ, ସେଇଥିପାଇଁ ଆମେ ଆଜି ଆପଣଙ୍କ ପାଇଁ ଏ ଭିଡ଼ିଓଟା ନେଇକି ଆସିଛୁ। ଆଉ ଗୋଟେ ଜାଗା ଅଛି ଯେଉଁଠି ଚା ବହୁତ ହି ଫେମସ୍ ଆଣ୍ଡ ସେଇଠି ସମସ୍ତେ ଯାଆନ୍ତି କେବଳ ଚା ହିଁ କନଜ୍ୟୁମ୍ କରିବା ପାଇଁ। ଆଣ୍ଡ ଅଲଗା ବି ଅଛି ଜିନିଷ ସେଇଠି, ଫାଷ୍ଟଫୁଡ଼୍ ବି ଅଛି ସେଇଠି, ପ୍ଲେ ଗ୍ରାଉଣ୍ଡ ମାନେ କ୍ରିକେଟ୍ ବି ଖେଳନ୍ତି ପିଲାମାନେ, କିନ୍ତୁ ଚା ସେଇଠି ସବୁଠୁ ଅଧିକ କନଜ୍ୟୁମ୍ କରାଯାଏ। ଆଉ ଯଦି ଚାରେ ଆପଣ ଦେଖିବାକୁ ଚାହୁଁନ୍ତି, then the king of the tea କାହାକୁ କୁହନ୍ତି ଆମେ? ଇରାନୀ ଟି। ତ ସେଇଠି ଆମେ ଇରାନୀ ଟି ଟେଷ୍ଟ କରିବା ଆଉ ଦେଖିବା ଯେ ଇରାନୀ ଟିର ଟେଷ୍ଟଟା କେମିତି ଆସୁଛି। ତେବେ ଚାଲନ୍ତୁ ନେଇକି ଯିବା। ଚେସ୍ ୱିଥ୍ the ଟି। ଆଉ ଚାଟା ବହୁତ ଭଲ ଲାଗେ, ତ ସେଇଥିପାଇଁ ଚାରେ ହିଁ ମୁଁ ଚେସ୍ କରୁଛି। ଆଉ ଏଇଟା ହେଉଛି ଆମର ଗ୍ୟାଲେକ୍ସିଆ ଗାର୍ଡ଼େନର ମାନେ ଫେଭରେଟ୍ ସ୍ପଟ୍, ଯେଉଁଠିକି ପ୍ରାୟ କପଲ୍ସ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ବି ଆସନ୍ତି ଆଣ୍ଡ ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତି। ଆଉ ଏଇଠି ଏହାର ଖାସିୟତ ହେଉଛି, ସବୁଠୁ ଭଲ ଲାଗେ କି ଏହାର ଚାଟା, ଯେଉଁଥିପାଇଁ ମୁଁ ଆପଣଙ୍କୁ କହିକି ଆସିଛି। ଆଉ ଚାହା ଭିତରେ ଚାହା ଯଦି କହିବେ, then king of the tea ହେଉଛି ଇରାନୀ ଟି। ଆଉ ଇରାନୀ ଟି ବିଷୟରେ ଆପଣଙ୍କୁ ଖାସିୟତ ଏଇଆ କହିବି ଯେ ଆପଣଙ୍କର ଏଇ ଚାଟା ବହୁତ ଗହଳ, ମାନେ କ୍ଷୀରର ଅଂଶଟା ଆପଣ ବହୁତ ଭଲସେ ଫିଲ୍ କରିବେ। ଆଉ ଯଦି ଘରେ ବନେଇବାକୁ ଚାହୁଁଛନ୍ତି, ମିଲ୍କ ମେଡ଼୍ ଯେଉଁଟା ଆସେ ଆମର ଅମୁଲର, ସେଇଟା ଯଦି ପକେଇକି ଆପଣ ଏଇଟା ତିଆରି କରିବେ ନା, ଦେନ୍ ତାର ଫ୍ଲେଭର୍ ଭଲ ଆସିବ। ତାଙ୍କୁ ପଚାରିଲେ ଜେନେରାଲି କହୁଛନ୍ତି ଏଇ ମିଲ୍କ ମେଡ଼୍ ୟୁଜ୍ କରନ୍ତିନି, କିନ୍ତୁ ଆପଣ ଯଦି ଏକ୍ସଟ୍ରା ମିଲ୍କ ମେଡ଼୍ ୟୁଜ୍ କରୁଛନ୍ତି ଘରେ, ଦେନ୍ ତାର ଫ୍ଲେଭରଟା ପରଫେକ୍ଟଲି ଆଣିପାରିବେ। ଇଏ କିନ୍ତୁ ମୋତେ ଲାଗୁଛି ସିକ୍ରେଟଲି ୟୁଜ୍ କରୁଛନ୍ତି, ବଟ୍ କହୁନାହାନ୍ତି ରେସିପି କ'ଣ, ଜଷ୍ଟ ପିଇଲା ପରେ ଜାଣିପାରୁଛି। ଆଉ ଯଦି ମାନେ ପାଗ ଆପଣ ଯେମିତି ଆଜିର ପାଗ ହେଇଛି, ପୁରା ବର୍ଷା ଫର୍ଷା ହେଇକି ମାନେ ରୋମାଣ୍ଟିକ୍ ପାଗ କରୁଛି, ଆଉ ସେଇ ପାଗରେ ଜଷ୍ଟ ଦୁଇଟା ବିସ୍କୁଟ୍ ନେବେ ଆଣ୍ଡ ଏମିତି ଗୋଟେ ଚା ଧରିବେ, ଆପଣ ପୁରା ରିଲାକ୍ସ ଆଣ୍ଡ ଚିଲ୍ ହିଁ ଫିଲ୍ କରିବେ। ବାସ୍ ୱାଇଫ୍କୁ ଧରିକି ଆସନ୍ତୁ, ଫ୍ୟାମିଲି ମେମ୍ବର ଯାହାକୁ ବି ଧରିକି ଆସୁଛନ୍ତି, ଆପଣ ବହୁତ ଭଲ ଲାଗିବ। ଗୋଟିଏ ଜିନିଷ କଣ୍ଡିସନ୍ କି ଏକା ଏଇଟା ଏନ୍ଜୟ କରିବେନି, ସାଙ୍ଗସାଥି କିମ୍ବା ଗର୍ଲଫ୍ରେଣ୍ଡ ହଉ କି ୱାଇଫ୍ ହଉ, ଯିଏ ବି ହଉ, ତାଙ୍କ ସହିତ ଏଇଟା ଏନ୍ଜୟ କରିବେ, ତ ମଜା ଆସିଯାଏ, ଦୁଇ ଗୁଣା ବଢ଼ିଯାଏ। ତ ଏଇଟା ହେଉଛି ଗ୍ୟାଲେକ୍ସିଆ ଗାର୍ଡ଼େନ୍। ଯେମିତି ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଠି ବସୁଛନ୍ତି ଆଣ୍ଡ ବହୁତ ଲୋକ ଏନ୍ଜୟ କରନ୍ତି। ଡେ ଟୁ ଡେ ଲାଇଫ୍ରେ ଏଠି ସିଟ୍ ହିଁ ମିଳେନି ଆଣ୍ଡ ବେଶୀ ପର୍ଟିକୁଲାରଲି କଲେଜରୁ ମାନେ ଷ୍ଟୁଡେଣ୍ଟସ୍ ଆସନ୍ତି ଆଣ୍ଡ କଲେଜରୁ କପଲ୍ସ ମାନେ ଆସନ୍ତି। ଆଉ ଏଇଠି ଏଇଟା ମୁଁ ଆଜି ଆପଣଙ୍କୁ ବହୁତ ଭଲସେ ଦେଖେଇଦେବି ପୁରା ବୁଲେଇକି। ବାସ୍ ଫିଲହାଲ ଟିଟାକୁ ଏନ୍ଜୟ କରିଦିଏ, ଦେନ୍ ଆପଣଙ୍କୁ ବୁଲେଇକି ଦେଖେଇବି।
ଦେଖନ୍ତୁ, ଏବେ ଆମେ ଏଇ କର୍ଣ୍ଣରକୁ ଆସିଗଲେ ଆଉ ତାର ଯେଉଁ ସାଇଡ଼୍ରେ ଅଛି, ଏଠି ଡିଫରେଣ୍ଟ ଡିଫରେଣ୍ଟ ଦୋକାନ ଅଛି। ଆପଣ ଦେଖିପାରିବେ କି ସପ୍ ବକ୍ସ ଅଛି, ଯେଉଁଠିକି ଆପଣ fast food different different items ମିଳେ। ଏଠି ଆପଣ ଦେଖିପାରିବେ କ୍ୟାଫେ ବି ଅଛି, ଯେଉଁଠିକି ଯେଉଁମାନେ କଫିର ମଜା ନେବାକୁ ଚାହୁଁଛନ୍ତି ଆସିକି ନେଇପାରିବେ। ଦେନ୍ ଏଠି ଆପଣ ଗୋଟେ ଭେରାଇଟି ଜିନିଷ ଅଛି କି ଏଠି ଆପଣ ଟାଟୁ ବନେଇ ପାରିବେ ଇମୋର୍ଟାଲ ଇଙ୍କ୍ସ ପାଖରେ। ତାପରେ ଏଠି ମାନେ ଏଇ ଯେଉଁ ଜାଗାଟା ଅଛି କଭର 16, ସେଇଠି mobile different type of items ମିଳେ। ତ ତାପରେ ସାମ୍ନାରେ ଆପଣ ଦେଖିପାରିବେ ଏଇଟା ଏକ ପିଜା ଦୋକାନ। ଆଉ ସେପଟେ ନୋ ସ୍ମୋକିଂ ଲଗା ହେଇଛି କି ଜେନେରାଲି ଆପଣ ସେ ଭିତରେ ସ୍ମୋକ୍ କରିପାରିବେନି, ଯେଉଁଟାକି ବହୁତ ଭଲ। ଆଉ ଏପଟେ ଆପଣ ସାଇଡ଼୍କୁ ଯଦି ଆସିଯିବେ କି ଇରାନୀ ଟି, ଯେଉଁଠୁ ମୁଁ ଟି ଆଣିଥିଲି, ତା ସାଇଡ଼୍ରେ ଗୋଟେ ଅଛି ଆପଣଙ୍କର ଫ୍ରାଇଡ଼େ, ଯେଉଁଠିକି ଆପଣଙ୍କର ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ବ୍ଲୁ ଲାଗୁନ୍ ଠାରୁ ଡିଫରେଣ୍ଟ ଟାଇପ୍ର ଡ୍ରିଙ୍କସ୍ ମିଳେ, ତା ସହିତ ଆଇସ୍କ୍ରିମ୍ ବି ମିଳେ। ଆଉ ଯଦି ଆମେ ଆଗକୁ ଟିକେ ଯିବା, ଦେନ୍ ମିଓ କିଚେନ୍ ଅଛି, ଯେଉଁଠିକି ଆପଣ ଚିକେନ୍ର ତାପରେ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଏଇ ଟାଇପ୍ର ଆଇଟମ୍ ବହୁତ ଭଲସେ ମିଳେ।
ତ ଡିଫରେଣ୍ଟ ଫ୍ଲେଭର୍ ବି ଆପଣ ଲାଇଫ୍ରେ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆଡ଼୍ କରିପାରିବେ।
ତ ଚା କହିବାକୁ ଗଲେ ସେଇ ସେମ୍ ଜିନିଷ, ସେଇ କ୍ଷୀର, ସେଇ ଚିନି, ସେଇ ଅଦା ଆଣ୍ଡ ସବୁକିଛି ସେମ୍ ଜିନିଷ, କିନ୍ତୁ ଡିଫରେଣ୍ଟ ହାତରୁ ଡିଫରେଣ୍ଟ ଟେଷ୍ଟ ବାହାରେ। ତ କୁହନ୍ତି ଯେ ହାତ ଉପରେ ବି ଡିପେଣ୍ଡ କରେ ଯେ ଚାର ଟେଷ୍ଟ କେମିତି ହୁଏ। ସେଇଥିପାଇଁ ଆମେ ଏକ୍ଜାମ୍ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ମାନେ ଝିଅ ଦେଖିବାକୁ ଯାଆନ୍ତି କିମ୍ବା କୌଣସି ଗୋଟେ ମାନେ ଜାଗାକୁ ଯାଆନ୍ତି, ସେ ଘରର ପ୍ରଥମେ ଟେଷ୍ଟ କରନ୍ତି କେଉଁ ଜିନିଷଟି? ଚା। ଯଦି ସେ ଘରେ ଚା ବହୁତ ଭଲ ହୁଏ ନା, ଦେନ୍ ତାଙ୍କର ସବୁ ଜିନିଷ ମିଠା ଆସିଥାଏ, ସବୁ ଜିନିଷରେ ମିଠା ଆସିଥାଏ ଆଉ ସବୁ ଜିନିଷରେ ଟେଷ୍ଟ ଆସେ। ତ ଚାଟା ହେଉଛି ଆମର ଡେ ଟୁ ଡେ ଲାଇଫ୍ର ସବୁଠୁ ମାନେ ଅଭିନ୍ନ ଅଙ୍ଗ, ଯାହାକୁ ଆମେ କୌଣସି ବି ମାତ୍ରାରେ କେବେ ଏସ୍କେପ୍ କରିପାରୁନା।
ଆପଣ ଦେଖିପାରୁଥିବେ କି ଜଷ୍ଟ ତା ସାଇଡ଼୍ରେ ଗୋଟେ ଅଛି ଏମିତି ଗୋଟେ ପ୍ଲେସ୍ କରୁଛି ନେଟ୍ ଫେଟ୍ ଲଗେଇକି ମୁଁ ଆପଣ ମ୍ୟାଚ୍ ପ୍ରାକ୍ଟିସ୍ର ମଜା ନେବା ପାଇଁ। ଆଉ ଏଠି ପେମେଣ୍ଟ କରିବାକୁ ପଡ଼େ 4 ଓଭରରେ, ପାଖାପାଖି 4 ଓଭର ଖେଳିବା ପାଇଁ ₹100 ପେମେଣ୍ଟ କରିବାକୁ ପଡ଼େ। ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ବି ଅଛି, ଯେଉଁଟାକି ଆମେ ଆପଣଙ୍କୁ ସେ ବୋର୍ଡ଼କୁ ନେଇକି ଯିବୁ, ସେ ବୋର୍ଡ଼ରେ ଦେଖେଇଦେବୁ। ଏଠି ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି 100 runs in 4 overs ଯଦି କରୁଛନ୍ତି, ଆପଣଙ୍କୁ ଗୋଟେ ଟ୍ରଫି ମିଳିବ। 75 ରନ୍ ଯଦି କରୁଛନ୍ତି, 75 ରନ୍ସ ଦେନ୍ 4 ଓଭରରେ, ଦେନ୍ ଆପଣଙ୍କୁ ଗୋଟେ ସଫ୍ଟ ଡ୍ରିଙ୍କ ଫ୍ରି ମିଳିବ। ଆଉ ପ୍ରତି ଆଉଟ୍ରେ ଆପଣଙ୍କ ସେ 5 ରନ୍ ଡିଡକ୍ଟ କରିବେ ଏବଂ ତା ସାମ୍ନାରେ ହିଁ ଗୋଟେ ଅଛି ମାନେ ହୋଲ୍ଟେ, ସେ ହୋଲ୍ ଭିତରେ ଆପଣ ଯଦି ପକାଉଛନ୍ତି, ଦେନ୍ 10 ରନ୍ ଆପଣ ମିଳିବ। ଦେନ୍ ଏଇଠି ଜେନେରାଲି ମାନେ ମେସିନ୍ ହିଁ ବୋଲିଂ କରେ, ସେ ଜଷ୍ଟ ଖେଳୁଛନ୍ତି। ଆଉ ଏଇଟା ଜଷ୍ଟ ଗ୍ୟାଲେକ୍ସିଆ ଗାର୍ଡ଼େନର ପଛପଟେ ଆପଣ ଦେଖିପାରନ୍ତୁ, ଏଇଟା ଗୋଟେ ମଣ୍ଡପ। ଏଠି ଆପଣ ମ୍ୟାରେଜ୍ ଫ୍ୟାରେଜ୍, ବିବାହ, ବ୍ରତଘର ସବୁ କିଛି ହୁଏ। ତ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ଜାଗା। କେବେ ବି ଆସିବେ, ଜଷ୍ଟ ବୁଲନ୍ତୁ, ବହୁତ ଭଲ ଲାଗିବ।